ବିପର୍ଯ୍ୟୟର ପଦଧ୍ୱନି ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। ତାପମାତ୍ରା ବୃଦ୍ଧିର ଭୟଙ୍କର ପ୍ରଭାବ ଭୋଗିବାକୁ ଯାଉଛି ସାରା ବିଶ୍ୱ। କାରଣ ବ୍ରିଟେନ ଏବଂ ଆୟାରଲାଣ୍ଡ ନିକଟବର୍ତ୍ତୀ ସମୁଦ୍ର ଜଳର ତାପମାତ୍ରାରେ ଲଗାତାର ଭାବେ ତାପମାତ୍ରା ସେଠାକାର ବଢ଼ୁଛି, ଯାହାକି ପାଣିପାଗ ବିଶେଷଜ୍ଞଙ୍କର ଚିନ୍ତାକୁ ବଢ଼େଇ ଦେଇଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସମୁଦ୍ର ପୃଷ୍ଠର ତାପମାତ୍ରା ବଢ଼ିଛି ଆଉ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଜାରି ରହିବ। ଚଳିତ ବର୍ଷ ଏପ୍ରିଲ ମେ ମାସରେ ସମୁଦ୍ର ପୃଷ୍ଠ ତାପମାତ୍ରା ବୃଦ୍ଧି 1850 ମସିହାର ରେକର୍ଡକୁ ଭାଙ୍ଗିଛି। ଏହାର ପ୍ରଭାବ ବି ବିଶେଷ ମାତ୍ରାରେ ଦେଖିବାକୁ ମିଳୁଛି, ଯେପରିକି ସମୁଦ୍ରରେ ଅପ୍ରତ୍ୟାଶିତ ବାତ୍ୟା, ସାମୁଦ୍ରିକ ଝଡ଼ ହେବା। ଆଉ ଏହାର କାରଣ ବି ଅନେକାଂଶରେ ମନୁଷ୍ୟକୃତ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ମତରେ ସାମୁଦ୍ରିକ ଉତ୍ତାପ ଏବଂ ସମୁଦ୍ର ପୃଷ୍ଠର ତାପମାତ୍ରା ଯଦି ଏଭଳି ବଢ଼ି ବଢ଼ି ଚାଲେ, ତେବେ ସାମୁଦ୍ରିକ ଜୀବ, ମାଛ ଇତ୍ୟାଦି ବହୁମାତ୍ରାରେ ମରିଯିବେ, ଯାହାର ସଂଖ୍ୟା ସମୟ ଅନୁସାରେ ବି ବଢ଼ିବ। ସେପଟେ ପ୍ରଶାନ୍ତ ମହାସାଗରରେ ମଧ୍ୟ ଏଲିନୋର ପ୍ରଭାବ ଆରମ୍ଭ ହୋଇଯାଇଛି, ଯାହାଫଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ବି ବଢ଼ିବାର ଲାଗୁଛି। ସେପଟେ କେବଳ ସେତିକି ନୁହେଁ, ଉତ୍ତର ଆଟଲାଣ୍ଟିକରେ ମଧ୍ୟ ଚିନ୍ତାଜନକ ସ୍ଥିତି ଦେଖାଗଲାଣି। 2024 ସବୁଠାରୁ ଉତ୍ତପ୍ତ ବର୍ଷ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିସାରିଲେଣି। ତେଣୁ ବିଶ୍ୱର ତାପମାତ୍ରା ବୃଦ୍ଧି ଏକ ବଡ଼ ବିପର୍ଯ୍ୟୟ ଡାକି ଆଣୁଥିବା ନେଇ ଆଲୋଚନା କରାଯାଉଛି। ଅପ୍ରତ୍ୟାଶିତ ଭାବେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ଚଳିତ ମାସରେ ମଧ୍ୟ ଜାରି ରହିଥିବା ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଇଏ ଯେଉଁ ସି ସର୍ଫେସ୍ ଟେମ୍ପରେଚର ରହିଛି, ବିଭିନ୍ନ ସମୁଦ୍ରରେ ତାପମାତ୍ରା ବଢ଼ୁଛି, ତାର ପ୍ରଭାବ ବିପର୍ଯ୍ୟୟ ଉପରେ କିଭଳି ଭାବରେ ପଡ଼ୁଛି, ଅଧିକ ଆଲୋଚନା କରିବା। ପାଣିପାଗ ତଥା ପରିବେଶ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସି ସର୍ଫେସ୍ ଟେମ୍ପରେଚର ଆମେ ଦେଖିଛେ ଯେ ଯେଉଁ ସମୟରେ ବାତ୍ୟା ସମ୍ପର୍କରେ ଆମେ ଆଲୋଚନା କରିଥାଉ, ସେତିକି ବେଳେ ତାକୁ ଯଥେଷ୍ଟ ମାତ୍ରାରେ ସହାୟକ ହୋଇଥାଏ, ଏ ପ୍ରକାର ଚର୍ଚ୍ଚା ହୁଏ। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ବ୍ରିଟେନ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠି ତାପମାତ୍ରା ବଢ଼ୁଛି। କେବଳ ସେଇ ଅଞ୍ଚଳ ନୁହେଁ, ବିଭିନ୍ନ ସ୍ଥାନରେ ସମୁଦ୍ରର ଯେଉଁ ସର୍ଫେସ୍ ଟେମ୍ପରେଚର ବଢ଼ୁଛି, ୟାର ପ୍ରଭାବ କ'ଣ ହେଇପାରେ? ଇଏ ବିପର୍ଯ୍ୟୟର ପଦଧ୍ୱନି ନୁହେଁ ତ? କାରଣ ଆମେ ଦେଖୁଛେ ବିଗତ ଦିନମାନଙ୍କରେ ଯାହା ବି ବାତ୍ୟା ସଂଘଟିତ ହେଉଛି, ଲମ୍ବା ସମୟ ଧରି ରହୁଛି ଏବଂ ଅତି ସାଂଘାତିକ ରୂପ ବି ଧାରଣ କରୁଛି।
ନମସ୍କାର। ହଁ, ଆପଣ ଠିକ କଥା କହିଲେ।
ବର୍ତ୍ତମାନ ସ୍ଥଳଭାଗ ସହିତ ଜଳଭାଗ ଆଉ ଆମର ବାୟୁ ସମସ୍ତ ଅଞ୍ଚଳରେ ପୃଥିବୀର ଉତ୍ତପ୍ତ କଣ୍ଡିସନ ରହୁଛି। ଆପଣ ଯଦି ସ୍ଥଳ ଜଳଭାଗ କଥା କନସିଡର କରିବେ, ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ପୂର୍ବ ଆରବ ସାଗର ଆଉ କେନ୍ଦ୍ରୀୟ ଆରବ ସାଗର, ପୂର୍ବ କେନ୍ଦ୍ରୀୟ ଆରବ ସାଗର ଆଉ ବଙ୍ଗୋପସାଗର ମଧ୍ୟ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ବଙ୍ଗୋପସାଗରରେ ହିଟ୍ ୱେଭ୍ କଣ୍ଡିସନ ଚାଲିଛି, ମେରିନ୍ ହିଟ୍ ୱେଭ୍ କଣ୍ଡିସନ ଚାଲିଛି। ସେହିପରି ଆପଣଙ୍କର ଜାପାନ ଦେଖନ୍ତୁ କି ଆମେରିକା, ଆଫ୍ରିକା ଆଉ ଆପଣ ଯେମିତି କହିଲେ ୟୁରୋପରେ ଅତ୍ୟଧିକ ତାପମାତ୍ରା ଅଛି। ତ ଏଇଟା ଗୋଟେ ନର୍ମାଲ ହେଇଗଲାଣି ବର୍ତ୍ତମାନ। ଏଇ ଯୋଉ ଏମିସନ ହଉଛି ଆଉ ଯାହା ଫଳରେ କି ପୃଥିବୀର ତାପମାତ୍ରା ବଢୁଛି। ଆଉ ବର୍ତ୍ତମାନ ଲାଗୁଛି ଯୋଉ ଇଲିନୋ କଣ୍ଡିସନ ଆମର ସୃଷ୍ଟି ହେଇଛି, ସିଏ ବହୁତ ଷ୍ଟ୍ରଙ୍ଗ ଇଲିନୋ କି ତା ଉପରକୁ ମଧ୍ୟ ଯିବା ପାଇଁ ମଡେଲ ମାନେ ପ୍ରୋଜେକ୍ସନ କରୁଛନ୍ତି। ଇନିସିଆଲି ପ୍ରୋଜେକ୍ସନ ଥିଲା ଯେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା 1.5 ଡିଗ୍ରୀ, କିନ୍ତୁ ବର୍ତ୍ତମାନ ଲାଗୁଛି ଅକ୍ଟୋବର ନଭେମ୍ବର ସୁଦ୍ଧା 3 ଡିଗ୍ରୀ ଉପରେ ମଧ୍ୟ ଚାଲି ଯାଇପାରେ। ଆଉ ତା ସହିତ ଆମର ଭାରତ ମହାସାଗରରେ ଗୋଟେ ଆଇଓଡି, ଇଣ୍ଡିଆନ ଓସିଆନ ଡାଇପୋଲ ଆମେ ଯୋଉଟା କହୁଛୁ, ବିଷୁବରେଖା ଅଞ୍ଚଳରେ ଯୋଉ ଆରବ ସାଗର ଅଛି, ତାର ମଧ୍ୟ ତାପମାତ୍ରା ବଢିଲା ଭଳିଆ ଲାଗୁଛି, ପଜିଟିଭ ଫେଜରେ ଆସିଲା ଭଳିଆ ଲାଗୁଛି ଜୁଲାଇରେ। ଯଦିଓ ସେଇଟା ଆମର ମନସୁନ ପାଇଁ କି ସହାୟକ ହବ, କିନ୍ତୁ ଇନ ଜେନେରାଲ ଟ୍ରେଣ୍ଡ ଆସୁଛି ଯେ ସମସ୍ତ ସମୁଦ୍ର ହଉ କି ସ୍ଥଳଭାଗ ହଉ କି ବାୟୁ ହଉ, ଆପଣ ବର୍ତ୍ତମାନ ୱାର୍ମ ରିଜିମରେ ଅଛନ୍ତି। ଅବିକା ବି ଯଦିଓ ଆମେ ଗୋଟେ ମନସୁନ, ଟେକ୍ନିକାଲି ମନସୁନ କଣ୍ଡିସନରେ ଯାଉଛୁ, କିନ୍ତୁ ଆମର ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେଇକି ଅଛି।
ତାର ଅର୍ଥ କ'ଣ କୁହାଯାଇପାରିବ? ମାନେ ପାଣିପାଗ ପରିବର୍ତ୍ତନ ବ୍ୟାପକ ମାତ୍ରାରେ ଦେଖାଯାଉଛି କି, ଆଉ ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ବର୍ତ୍ତମାନ ବିଶେଷ କରି ଆଲୋଚନା କରୁଛେ ଯେ ମରୁଭୂମିରେ କେଉଁଠି ହଠାତ୍ ବର୍ଷା ହେଇଯାଉଛି, କେଉଁଠି ଯେଉଁଠି ଅତି ମାତ୍ରାରେ ଶୀତ ଅନୁଭୂତ ହେବା କଥା ସେଠି ହିଟ୍ ଡୋମ୍ ଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, ଯେଉଁ ଆମେ ଦେଖୁଛେ ଯେଉଁ ମେରୁ ଅଞ୍ଚଳରେ ବରଫ ମଧ୍ୟ ତରଳୁଛି। ଏଭଳି ପାଣିପାଗରେ ଯେଉଁ ଅସାମଞ୍ଜସ୍ୟ ସ୍ଥିତି ସେଇଥିପାଇଁ ଉତ୍ପନ୍ନ ହେଉଛି କି?
ଆଜ୍ଞା, ଆପଣ କଣ କି ଯୋଉ ସମନ୍ୱୟଟା ରହିବା କଥା, ଯୋଉ ସମୁଦ୍ରର ସର୍କୁଲେସନ ହଉ କି ବାୟୁମଣ୍ଡଳ ସର୍କୁଲେସନ ହଉ, ସେ ପୃଥିବୀର ତାପମାତ୍ରାକୁ କଣ୍ଟ୍ରୋଲ କରି ରଖେ, ମେରୁ ଅଞ୍ଚଳକୁ ଥଣ୍ଡା କରିକି ରଖେ, ଟ୍ରପିକ୍ସକୁ ଗରମ କରିକି ରଖେ। କିନ୍ତୁ ଏଇ ଯୋଉ ବ୍ୟତିକ୍ରମ ହଉଛି, ବାୟୁର ବ୍ୟତିକ୍ରମ କୁହନ୍ତୁ କି ସମୁଦ୍ରର ସର୍କୁଲେସନ ବ୍ୟତିକ୍ରମ ହୁଏ, ତା ଫଳରେ ସେ ସ୍ଥାନେ ସ୍ଥାନେ ଏଇ ଟାଇପର ମେରିନ୍ ହିଟ୍ ୱେଭ୍ ଗୋଟେ ବଡ ଫ୍ୟାକ୍ଟର ସେ ବର୍ତ୍ତମାନ ଉଭାଏ ଆସୁଛି ଆଉ ସିଏ ଧୀରେ ଧୀରେ ସବୁ ଅଞ୍ଚଳକୁ ଆଫେକ୍ଟ କରିବ ଆଉ ସବୁ ସେକ୍ଟରକୁ ଆଫେକ୍ଟ କରିବ। ବାତ୍ୟା ହଉଛି ଗୋଟେ ସେକ୍ଟର, ଆପଣଙ୍କର ଫିସରୀ ଉପରେ ଆଫେକ୍ଟ କରିବ, ମେରିନ୍ ବାୟୋଡାଇଭରସିଟି ଉପରେ ଆଫେକ୍ଟ କରିବ, ମେରିନ ର ଯୋଉ ଅକ୍ସିଜେନ ଆବଜର୍ପସନ କାପାସିଟି ଆଫେକ୍ଟ କରିବ ଆଉ ଗ୍ଲେସିୟର ମେଲ୍ଟ କରେଇବ। ତାର ବିଭିନ୍ନ ଦିଗ ରହୁଛି। ଓଭରଅଲ ଆପଣଙ୍କର ଯୋଉ ବାୟୁର ଆଉ ଜଳର ଯୋଉ ବ୍ୟତିକ୍ରମ ରହୁଛି ଫ୍ଲୋ ପ୍ୟାଟର୍ନରେ ଗ୍ଲୋବାଲ ୱାର୍ମିଂ ଦ୍ୱାରା, ଏଇ ଟାଇପର କେଓଟିକ ପରିସ୍ଥିତି ସୃଷ୍ଟି କରିବାର ମେନ୍ ସହାୟକ ହଉଛି।
ତେଣୁ ଏହି ସ୍ଥିତି ନିଶ୍ଚୟ ବିପର୍ଯ୍ୟୟର ପଦଧ୍ୱନି। ତାକୁ ରୋକିବା ପାଇଁ ଯେଉଁ ମନୁଷ୍ୟକୃତ ଅସୁବିଧା ଗୁଡ଼ିକ ଆମେ ସୃଷ୍ଟି କରୁଛେ, ତାକୁ ଅଟକେଇବାକୁ ପଡ଼ିବ, ତାକୁ ବନ୍ଦ କରିବାକୁ ପଡ଼ିବ, ସେ ଦିଗରେ ଧ୍ୟାନ ଦେବାକୁ ପଡ଼ିବ ବିଶ୍ୱ ସ୍ତରରେ। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।